କେମିତି ଲାଗିଲା ମୋର ମର୍ଣ୍ଣିଂର ସର୍ଟ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ମଧ୍ୟ ଥିବେ। ଆଉ ଦେଖନ୍ତୁ, ଆମ ସାଡ଼ ଏଠି କେମିତି ଭୁକୁଛି। ମୁଁ ଉଠିଲା ମାତ୍ରେ ଆଗ ତା କାମ କରେ, ତାପରେ ଯାଇକି ଯାହା ଅନ୍ୟ କାମ। ଆଉ ତା ଖାଦ୍ୟ ଏଠି ତାକୁ ଦେଇଦେଲି, ତା ପେଡ଼ିଗ୍ରି ସେ ଖାଇଲା। ଖାଇସାରିଲା ପରେ ବର୍ତ୍ତମାନ ତା କାମ, ତାକୁ ବାହାରକୁ ନେବି। ସେ ଲାଟ୍ରିନ୍ ବସିକି ଆସିଲା ପରେ ତାପରେ ମୋର ଆଉ ତାର କିଛି କାମ ନାହିଁ। ତାପରେ ପୁଅକୁ ଉଠେଇକି ତାକୁ ସ୍କୁଲ ଛାଡ଼ିବି, ଆଉ ତାପରେ ମୋର ଯାହା ନିତ୍ୟକର୍ମ ଅଛି ସେଗୁଡ଼ା କରିବି। ଆଉ ଦେଖନ୍ତୁ, ଆମ ସାଡ଼କୁ ଏଠି ମୁଁ ବାହାରକୁ ଏବେ ନେଇକି ଆସିଲି। ସିଏ ଏବେ ଅଧଘଣ୍ଟେ ଏଇନା ଏମିତି ଖାଲି ଏପଟ ସେପଟ ହେଇକି ବୁଲିବ, ତାପରେ ଯାଇକି ଲାଟ୍ରିନ୍ ବସିକି ଆସିବ। ଆଉ ବାହାରକୁ ଟିକେ ନେଇଯାଇଥିଲି ତାକୁ। ଆଉ ଏଇଠି ତା କାମ ସାରିକି ଆସିକି ପୁଅକୁ ଡାକିକି ଯାଇଥିଲି, ତାକୁ ଭିଡ଼ି ଭିଡ଼ି ଘୋଷାରି ଘୋଷାରି ଏବେ ତାକୁ ଦେଖନ୍ତୁ ଉଠିକି ବସିଲା। ତାର ସକାଳର ନୀତିଦିନର କାର୍ଯ୍ୟ ହେଉଛି ଏଇଟା। ବସିଛି, ପୁଣି ଆହୁରି ଘୁମଉଛି ବସିକି। ପୁଣି ତା ରୋଲ୍ଟା ଆପଣ ଟିକେ ଦେଖନ୍ତୁ। ସେ ଏମିତି ସବୁବେଳେ ଏମିତି କରେ। ଏମିତି ତାକୁ ଉଠେଇକି ଯାଇଥିବି, ଆସିଲା ବେଳକୁ ପୁଣି ବସିଥିବ, ଘୁମେଇଥିବ। ଆଉ ଏଇଠି ବସିକି ଘୁମଉଛି। ତ ପୁଣି ଏଇଭଳିଆ ତାର ସବୁ କାମ। ଆଉ ତାକୁ ଟିକେ ସକାଳୁ ଏଇ ଭିଡ଼ା ଓଟରା କରିକି ଉଠେଇବାକୁ ପଡ଼ୁଛି। ପୁଣି ଏଠି ଶୋଇପଡ଼ିଛି। ତ ତା କାମଟା ସରିଲା ପରେ ଅନ୍ୟ କାମ ଯାହା କରିବି।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏଠି କେତେ ହଇରାଣ କରୁଛି ସକାଳୁ। ଗଧଟା, ଅଳସୁଆଟା। କୁଆଡ଼େ ବୁଲିବାକୁ ଗଲେ ଯେ ଉଠି ପଡ଼ୁଛି, ପାଠ ପଢ଼ି ଗଲାବେଳକୁ ଉଠିବାର ନାହିଁ। ଆସ, ଟାଇମ୍ ହେଲା, ଆସେ।
ଏବେ ମୁଁ ବାରିପଟକୁ ଯାଉଛି। ପୁଅ ତ ସ୍କୁଲ ପଳେଇଲା, ଆଉ ବାରିପଟକୁ ଯିବି, ଫୁଲ ତୋଳିକି ଆଣିବି ଆଉ ଡଷ୍ଟବିନ୍ ବି ପକାଇ ଦେଇକି ଆସିବି। ତାପରେ ଆଉ କିଛି କାମ ନାହିଁ, ଟିକେ ଜଷ୍ଟ ରେଷ୍ଟ କରିବି ନା, ସକାଳ ଟାଇମ୍ଟା ଟିକେ ମୁଣ୍ଡ ବୁଲାଏ ତ ସେଥିପାଇଁ ଟିକେ ରେଷ୍ଟ କରିବି, ଆଉ ତାପରେ ଯାଇ ଯାହା କରିବି। ଆଉ କ'ଣ କରିବି, ଗଛ ଫଛ ଗୁଡ଼ା ବାରିପଟେ ବହୁତ ହେଇଯାଇଥିଲା, ତ ଭଲ ଲାଗୁନଥିଲା କିଛି କରିବା ପାଇଁ। ତ ମୋ ନଣନ୍ଦ ଆସିଥିଲା, ତ କହିଲା ଗଛ ଫଛ ଗୁଡ଼ା ଉପାଡ଼ିବା ପାଇଁ, ତ ଉପୁଡ଼ା ଉପୁଡ଼ି କରିବି ଭାବୁଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ମର୍ଣ୍ଣିଂର ରୁଟିନ୍। ମର୍ଣ୍ଣିଂରେ ମୁଁ ବହୁତ ବ୍ୟସ୍ତ ରହୁଛି। ଏମିତି 6ଟାରୁ ଉଠୁଛି, 7:30 ପର୍ଯ୍ୟନ୍ତ ବହୁତ ବ୍ୟସ୍ତ। ଆଉ ଆଜି ଟିକେ ଜଲ୍ଦି କାମ ସରିଯାଇଛି, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ଆଉ ମୋତେ ସକାଳୁ ବି ଟିକେ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଉଛି। ତ ଏବେ ପ୍ରାୟତଃ ସବୁ କାମ ସରିଗଲା, ଆଉ ଏବେ କିଛି କାମ ନାହିଁ। ଏବେ ଯାହା ଗାଧେଇକି ଲଞ୍ଚ ବନେଇବା ପାଇଁ ଲଞ୍ଚ ପ୍ରିପେୟାର କରିବା। ଆଉ ଶାଶୁ ଅଛନ୍ତି ତ ତାଙ୍କ ପାଇଁ ଟିକେ ରୁଟି କରିବି। ଆଉ ସେ ତ ଏଇଠି ପାଖରେ ଦୋକାନ ଅଛି, ତ ଘୁଗୁନି ନେଇ ଆସୁଛନ୍ତି, ତ ରୁଟି ଖାଲି ମୁଁ ବନଉଛି। ତ ସରିଲା ମୋର କାମ। ଏବେ ଟିକେ ରେଷ୍ଟ କରିବି, ତାପରେ ରୁଟି ବନେଇବି, ତାପରେ ଗାଧେଇକି ଠାକୁର ପୂଜା କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମର୍ଣ୍ଣିଂର ସର୍ଟ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care, love you all.